ଆସିବେ, ଜମା ବ୍ୟସ୍ତ ହନି। ଓହୋ, ମୋ ଛୁଆଟା ଦେହ ବି ଭଲ ନାହିଁ, ବାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କୁଆଡ଼େ ଗଲେ କେଜାଣି।
ମା, ନେ ଚୁଡ଼ା ଗୁଣ୍ଡ, ମେଡିସିନ କିଛି ଆଣିଛି। ଚୁଡ଼ା ଗୁଣ୍ଡ ଟିକେ ଛୁଆକୁ ଖୋଇଦେ ଆଉ ଔଷଧ ଟିକେ ଖୋଇଦେ। ମା, ପୁରା ଭଲ ମେଡିସିନ ଆଣିଛି, ଆଲୋ ନଉନୁ କାହିଁକି? ନେ।
ବାପା, ମୁଁ ତ ତମକୁ ଚୁଡ଼ା ଗୁଣ୍ଡ ଆଣିବାକୁ ପଇସା ଦେଇଥିଲି, ହେଲେ ମେଡିସିନ କେମିତି ଆଣିଲ?
ମେଡିସିନ ଦୋକାନରୁ ମେଡିସିନ ଘିତି ଆସିଲି। କଣ ହେଲା ସେଇଠୁ?
ମେଡିସିନ କଣ ସେମିତି ଦେଇଦେଲା?
ନାଇଁ ଲୋ ମା, ମେଡିସିନ ଦୋକାନକୁ ଗଲି, କହିଲି ବାବୁ ମୋ ପାଖରେ ପଇସା ନାହିଁ। ଆରେ ମା, ସେ ଆମ ଦେବକୁ ଚିହ୍ନିଥିଲା ନା କଣ? କହିଲା ତମେ ଔଷଧ ନେଇଯାଅ, ଦେବବାବୁ ଆସିଲେ ପଛରେ ପଇସା ଦେଇଦେବି।
ନାଇଁ ବାପା, ତମେ ମତେ ମିଛ କହୁଛ।
ନାଇଁ ଲୋ ମା।
ସତ କୁହ ବାପା, ତମେ ମେଡିସିନ କୋଉଠୁ ଆଣିଲ କୁହ ବାପା।
ନାଇଁ ଲୋ ମା, ମୁଁ ତତେ କାହିଁ ମିଛ କହିବି? କାହିଁ କହିବୁ କହିଲୁ?
ବାପା, ତମ ଆଖିକି ଦେଖିଲେ ମତେ ଲାଗୁଛି ତମେ ମତେ ମିଛ କହୁଛ। ସତ କୁହ ବାପା, ତମକୁ ତମ ନାତୁଣୀ।
ମୁଁ ଭିକ ମାଗିଛି ଲୋ ମା, ମୁଁ ଭିକ ମାଗିଛି। ସବୁ ମୁଁ କଣ ଗୋଟେ ମଣିଷ, ପଥର ନୁହେଁ ଲୋ ମା। ମଲାବେଳେ ମୋ ନାତୁଣୀଟା ମୋ ମୁହଁରେ ମୁଖା ଦବ, ଆଉ ତୁ ମୋ ମୁଣ୍ଡ ପାଖରେ ବସି କାନ୍ଦିବୁ, ବାପା ବାପା ଡାକ୍ତରୀ ଡାକୁଥିବୁ।
ବାପା,
ଚୁଡ଼ା ଗୁଣ୍ଡ ଖାଇବାକୁ ପଇସା ନାହିଁ କି ଔଷଧ କିଣିବାକୁ ପାଖରେ ପଇସା ନାହିଁ। ତୁ ସିନା ତାକୁ ଜନ୍ମ ଦେଇଛୁ, ହେଲେ ମୁଁ ପରା ତତେ ଜନ୍ମ ଦେଇଛି।
ବାପା,
ଏତିକି ମୁଁ କରିପାରିବିନି ମା।
ଘରେ ଏତେ ଲୋକ ଥାଉ ଥାଉ ତୁମେ ଯାଇ ଭିକ ମାଗୁଛ ବାପା, ଭିକ ମାଗିଲ ତମେ। କାହିଁକି ଏମିତି କଲ ବାପା? କାହିଁକି ଏମିତି କଲ?
ଏମିତି କରିଛି ଯେମିତି ତୁ କରିଥିଲୁ। ଶବ ଦାହ କରିବାକୁ ଯାଇ ମତେ ବଡ଼ ପୁରସ୍କାର ଦେଇ ଦେଇଥିଲେ। ଆଉ ମୁଁ ଏତିକି କରିପାରିବିନି ମା, ମୁଁ ଏତିକି କରିପାରିବିନି। ସେଇଥିପାଇଁ ହାତ ଗୋଡ଼ କେମ୍ପା କରି ଭାବିଲି ଏ ପୋଛା ଧରି ବାବୁମାନଙ୍କ ପାଖରେ ଭିକ ମାଗିବି। ଏ ମତେ ଭିକ ଦିଅ। ଏ ବାବାରେ, ମୋ ନାତୁଣୀ ଔଷଧ ଖାଇବାକୁ ମତେ ଭିକ ଦିଅ, ତମର ମଙ୍ଗଳ ହବ, ଠାକୁର ତମକୁ ଆଶୀର୍ବାଦ କରିବେ। ହେ ମା, ମତେ ଭିକ ଗଣ୍ଡେ ଦିଅ, ଭିକ ଗଣ୍ଡେ ଦିଅ। ଏମିତି କହି ମୁଁ ଭିକ ମାଗିଥିଲି ରେ ମା, ମୁଁ ଭିକ ମାଗିଥିଲି।
ତମେ ଶେଷରେ ମୋ ଝିଅ ପାଇଁ ଏତେ ତଳକୁ ବି ଖସିଗଲ ବାପା।
କଣ କରିବି? ମୋ ନାତୁଣୀଟା ମତରେ ଡହଳ ବିକଳ ହବ, ମୁଁ ଅଜା ହେଇ ସହିପାରିବି? ଏ।
ଏ ଖୁସି, ଏ ଖୁସି, ବାପା, ମୋ ଝିଅ କିଛି କହୁନି ବାପା, ବାପା, ମୋର ପାଣି, ମୋ ଝିଅ କିଛି କହୁନି।
ବାପା,
ମୋ ଝିଅ କିଛି କହୁନି କାହିଁକି ବାପା?
ସେ ଶୋଇପଡ଼ିଛି ରେ ମା।
ଶୋଇପଡ଼ିଛି ମାନେ?
ଶୋଇପଡ଼ିଛି। ହେ ମା, ତୋ ଝିଅ ଆଉ ନାହିଁ ଲୋ।
ମୋ ଝିଅ ମରିନି ବାପା, ବାପା, ମୋ ଝିଅ
କଣ ହେଇଛି ମୋ ଝିଅର? ଏ ଜୁଇ, କଣ ହେଇଛି ମୋ ଝିଅର?
ତୁ
ମୁଁ କାହିଁକି ମାରିବି? ମୁଁ କାହିଁ ମୋ ଝିଅକୁ ମାରିବି?
ମୋ ଝିଅ ମରିଯାଇଛି, ତତେ ମୁଁ ଜମା ବି ଛାଡ଼ିବିନି। ଏଇଠି ଅପେକ୍ଷା କର। ମୁଁ ତୋ ବାପା। ଖୁସି, ଏ ଖୁସି, ଉଠୁଲୁ। ମୁଁ ତୁମର ମା ଡାକୁଛି, ଉଠ ଖୁସି, କଥା କହ। ଏ ଖୁସି, ମୁଁ ଚଣ୍ଡାଳୀ ହେଇଥିଲି ସତ, ଚଣ୍ଡାଳୀ ହେଇ ମୋ ମଶାଣିରେ ଶବ ପଡ଼ିଛି, କିନ୍ତୁ ଆଜି ମୋ ଝିଅ ଶବ ମୋ କୋଳରେ।